ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପିଲା ପୁରା ରେଡ଼ି ହେଇଗଲାଣି, ମୁଁ ବି ନିଜେ। ଆଉ ଏବେ ଗୁରୁମା ପୁରା ରେଡ଼ି ହେଇଗଲାଣି, ପୁରା ଚିକ୍ ଚିକ୍ ହେଇଗଲାଣି ପୁରା ଫଟୋ ଉଠେଇବେ ବୋଲି।
ମୋ ଜ୍ୟାକେଟଟା।
ଆଉ ପିଲା ବି ରେଡ଼ି, ଦୀପୁ ପୁରା ରେଡ଼ି। ହଁ, ଠିକ କଥା, ଠିକ ଠିକ।
ଏ ବ୍ୟାଗ ଧରିଛି, କୁଆଡ଼େ ଯାଉଛୁ?
ଆଉ ଚାଲ ଯିବା ବାଲିକ, ସମସ୍ତେ ଫଟୋ ଫଟୋ ଟିକେ ଉଠେଇକି ଆସିବା। ଭୋକ କଲାଣି ବହୁତ ଜୋରେ, ଖାଇବା ପିଇବା ଟିକେ କରିବା। ଆଉ ପିଲାମାନେ ପୁରା ଟାୟାର୍ଡ଼ ହେଇଗଲାଣି ଗାଧେଇ ପାଧେଇ, ଏତେ ଟାଇମ୍ ପୁରା ପିଲା ଗାଧେଇଲେ, ପୁରା ଟାୟାର୍ଡ଼ ହେଇଗଲେଣି। ଆଉ ଟାଇମ୍ ଏବେ ପାଖାପାଖି 4ଟା ବାଜିଗଲାଣି। ଆଉ କିଛି ସମୟ ପରେ ଖରା ପଳେଇଲା ପରେ ଆଉ କିଛି ଫଟୋ ଆସିବନି।
ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ଫଟୋ ଉଠେଇବା ପାଇଁ।
ଲାଭ ନାହିଁ। ଆଉ ଯିବା ଏବେ ଗ୍ରୁପ୍ ଫଟୋ ଉଠେଇବା, କାରଣ ଫ୍ଲେକ୍ସରେ ଯେଉଁ ଫଟୋ ଅଛି ବହୁତ ଗୁଡ଼ିଏ ପିଲା ନାହାନ୍ତି ସେଥିପାଇଁ। ଆଉ ଏଇ ଯେଉଁ ଫଟୋ ଏବେ ଉଠା ହେବ ସେଟା ନେକ୍ସଟ ଇୟର୍ ଫ୍ଲେକ୍ସରେ ଆସିବ ଆଉ ଥମ୍ବନେଲ୍ରେ ବି ଆସିବ। ଭୋକ କଲାଣି, ଜଲ୍ଦି ଯିବା, ଫଟୋଟା ଉଠେଇ ଦେଇକି ପଳେଇବା। ଆଉ ଆମେ ଏବେ ନିଜେ ଯାଉଛୁ ସମୁଦ୍ର କୂଳ ଫଟୋ ଉଠେଇବା ପାଇଁ। ଆପଣ ତ କେବେ ଯାଇନଥିବେ।
ହଁ, ଗାମୁଛା ବି କେବେ ପକେଇ ନଥିବେ।
ହଁ, ଆଉ ଆମର ଯିଏ ନନା ଅଛନ୍ତି ବିକାଶ ଆକର୍ଷଣ, ସବୁ କିଛି ବୁଝାବୁଝି କରୁଛନ୍ତି। ଟିକେ ତ୍ରୁଟି ରହିଛି ମୋତେ ଲାଗୁଛି, କାହିଁ ସେଇଟା ବି ସମାଧାନ ହେଇଯିବ।
ପାଣିପାଗରେ।
ହଁ, ପାଣିପାଗ ଟିକେ ଗଣ୍ଡଗୋଳ ଅଛି, ଆଉ ସେଇଟା ବି ହକି ହେଇଯିବ। ଆଉ ପିଲା ସବୁ ଆସିକି ଏବେ ପହଞ୍ଚିଗଲେଣି, ପିନ୍ଧା ପିନ୍ଧି କରିକି ସବୁ ରେଡ଼ି ହେଇଗଲେଣି, ପାଉଡ଼ର ପରଫ୍ୟୁମ୍ ବି ମାରିକି ଆଇଛନ୍ତି। ଆଉ ଆମେ ଯିବା ଏବେ ଫଟୋ ଉଠେଇବା, ଫଟୋ ଉଠେଇକି ଯିବା। ଆଉ ଏଇଠି ନିଜେ ଅଛି ମ୍ୟାନେଜର, ଯିଏକି ବହୁତ ଭୋକିଲା ଅଛି। ଆଉ ମ୍ୟାନେଜର, ଆଉ ସବୁ କିଛି ଠିକ୍ ଠାକ୍ ହେଲା?
ହଁ।
ଆଉ ବୁଢ଼ା କ'ଣ କଲା ଏମିତି?
ବୁଢ଼ା।
ଇଂଲିଶରେ, ଇଂଲିଶ, ଇଂଲିଶ, ଇଂଲିଶ।
କ'ଣ କହିବି କହୁନ?
ଇଂଲିଶରେ କହୁନ, କ'ଣ ବୁଢ଼ା ଏମିତି କଲା, ପାଣିପାଗ ଟିକେ ସର୍ଟେଜ ପକେଇଲା?
ମୁଁ ତ ପ୍ରଥମରୁ ତମକୁ କହୁଛି ବୁଢ଼ାକୁ କିଛି ଦିଅନି ବୋଲି, ତମେ ତ ମତେ ତା ଦେଇଦେଲ।
Please manager.
ସେଥିରେ ଗୋଟେ ଏତେ ଲୋକ ଆଗରେ କହିବାକୁ ମୋତେ ଭଲ ଲାଗେନି।
ମ୍ୟାନେଜର ତ ମ୍ୟାନେଜର ନା, ଅଲୱେଜ।
ଇଂଲିଶ।
ନାଇଁ, ଲୋକ ବୁଝିବେନି, କାଇଁ ଅଯଥାରେ କହିବା।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆଉ ଆମ ପାଖରେ ଅଛି Oppo Find X8 Pro, ଯେଉଁଟାକି ରିସେଣ୍ଟଲି ଲଞ୍ଚ ହେଇଛି ଓପୋର। ଆଉ ସେଇଥିରେ ଆମେ ଆଜି ଫଟୋଗ୍ରାଫି କରିବା। ଆମର ଗ୍ରୁପ୍ ଫଟୋ ଯେଉଁଟା ଅଛି ସେଇ ଫୋନ୍ରେ ନିଆହେବ। ଦେଖିପାରୁଥିବେ, ଏଇଟା ହେଉଛି Find X8 Pro। ସମସ୍ତେ ପୁରା ରେଡ଼ି ହେଇକି ଆସିଗଲେଣି, ଆଉ କେତେଟା ପିଲା ଆସୁଛନ୍ତି। ଆଉ ବହୁତ ଜୋର ଶୋଷ କଲାଣି, ଗାଧେଇକି ସେଥିପାଇଁ କୋଲା ପିଉଛନ୍ତି ବାଟରେ। ଆଉ ଏବେ ଆମର ଇସିଆବୁ ବି ଆସିଗଲେଣି। ଆଉ ବହୁତ ପିଲା ବି କୋଲା ପିଉଛନ୍ତି, ଚୁସ୍କି ଖାଉଛନ୍ତି ସେଠି। ସେମାନେ ଧୀରେ ଧୀରେ ସବୁ ଆସୁଛନ୍ତି। ଟାଇମ୍ ହେଇଗଲାଣି, ପିଲାଙ୍କୁ ଭୋକ ବି କଲାଣି, ତ ସେଥିପାଇଁ ଏନର୍ଜି ବି ନାହିଁ ଆଉ କିଛି ବହୁତ କିଛି କହିବା ପାଇଁ। ଆଉ ଚାଲ ଏବେ ଗ୍ରୁପ୍ ଫଟୋଟା ନେଇଯିବା, ତାପରେ ଦେଖିବା କ'ଣ କେମିତି ହେଉଛି।
କା ବ୍ରେକଅପ୍ ହେଇଯାଇଛି ବୋଧେ, କାର ବ୍ରେକଅପ୍ ହେଇଯାଇଛି ଆଉ ଚୁପ୍।
ବଡ଼ କଥା ଏବେ ବଢ଼ା ବଢ଼ି କରୁଛନ୍ତି ସୌମ୍ୟ।
ମୁଁ ଏତେ
ମଟନ, ଚିକେନ, ମାଛ, କ'ଣ କୋବି, ପନିର, କ'ଣ ଯିବ?
ମୋ ସର୍ବାଧିକ କାଉଣ୍ଟ ହଉଛି।
ସର୍ଭାରରେ କାଉଣ୍ଟ ହେଉଛି। ପିଲା ଏଠି ବସିଗଲେଣି, ତାପରେ ଉପର ବଢ଼ା ବଢ଼ି ଚାଲିଛି, ତାପରେ ଉପର ପିଲା ଷ୍ଟାର୍ଟ କରିସାରିଲେଣି।
पेमेंट करने का 2 दिन हो गया।
ରାମଚଣ୍ଡୀରେ ଭୂତ ବୁଲୁଛନ୍ତି, କାହାକୁ କିଛି ନ କହି ଭୂତ। ଫାଇନାଲି ଆଜିର ପିକନିକ୍ ସରିଲା, ପୁରା ଫୁଲ୍ ଘୋ ଘା, ପୁରା ଫୁଲ୍ ଏନ୍ଜୟ ହେଲା। ଆଉ ଭିଡ଼ିଓକୁ ଏଇ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଏବେ ଅନ୍ଧାର ହେଇଗଲାଣି, ଆମେ ପୁରା ଜଙ୍ଗଲ ଭିତରେ ପୁରା ଅଛୁ। ବସ୍ ଏଇଠି ଥିଲା, ବସ୍ ଛାଡ଼ିଦେଲା। ପୁରା କିଛି ଦେଖାଯାଉନି, ମୁହଁ ମୁହଁ କିଛି ଦେଖାଯାଉନି। ଆଉ ପିଲାମାନେ ପୁରା ଫୁଲ୍ ଏନ୍ଜୟ କଲେ। ବାକି ସେଠି ଯେଉଁଠି ଆମର ଯେଉଁଠି ପିକନିକ୍ ହେଉଥିଲା, ମାନେ ଯେଉଁଠି ଭୋଜି ହେଉଥିଲା, ସେଇଠି ସବୁ ଏବେ ପଳେଇଲେଣି। ଆମେ ଏବେ ବସ୍ ପାଖରେ ଥିଲୁ, ଏବେ ଚାଲି ଚାଲି ଯାଉଛୁ। ବିଶ୍ୱ ପୁରା ଏଇ ଜଙ୍ଗଲ ଭିତରେ ଅଛି ପୁରା। ଏଇଠି ଆସୁଛି, ଏବେ ଗପୁଛି ତା ଧନ ସହିତ। ଚାଲ, thanks for watching, till then in next one. ଆରେ ପଛରୁ ସାଉଣ୍ଡ ଆସୁନି।
ଗୀତ ପ୍ଲିଜ ବଜାଅନି, ସମସ୍ତେ ଶାନ୍ତିରେ ଶୁଣାଇ ଦିଅ। ନିଜ ଗୀତ ବଜା, ନିଜେ ଶୁଣ, କାହାକୁ ଶୁଣାଅନି।